ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିମୟୀ ମିଶ୍ରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ପାଖକୁ ଆସିଯାଇଛି। ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ। ଆଜି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ରାଧା ଆଉ କେମିତି ନଗର ପରିକ୍ରମଣା କରୁଛନ୍ତି, କେମିତି ତାଙ୍କର ପୂଜା କରାଯାଉଛି, ସେସବୁ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀହର ସ୍କୁଲ, ସରସ୍ବତୀ ଶିଶୁ ମନ୍ଦିର। ତ ଏଇଠି ଏମିତି ସବୁ ଛୋଟ ଛୋଟ ରାଧାକୃଷ୍ଣ ହେଇଛନ୍ତି। ଜନ୍ମାଷ୍ଟମୀରେ ଏମାନଙ୍କୁ ସବୁ ପୂଜା କରାଯିବ ଆଉ ପୂଜା କରାହେଇକିରି ସେମାନଙ୍କୁ ନଗର ପରିକ୍ରମା କରାହେବ। ତ ଏଇଠି ସବୁ ରାଧାକୃଷ୍ଣ ମାନେ ଆମର ବସି ପଡ଼ିଛନ୍ତି ଆଉ ଏଇଠି ପୂଜା ପାଇଁ ପ୍ରିପାରେସନ୍ ବି କରାହେଉଛି। ସେମାନଙ୍କୁ ପୂଜା କରାହେବ, ସେଥିପାଇଁ ଚିତା ଦିଆହେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାଧା ଆଉ କୃଷ୍ଣ ସବୁ ବସିଛନ୍ତି। ଆପଣମାନେ ସମସ୍ତେ ଭିଡ଼ିଓଟିକି, ଛୋଟ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ସେମାନେ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟସ୍ କରନ୍ତୁ। ତ ଏଇ ଛୋଟ ଛୋଟ ରାଧାମାନଙ୍କୁ ଦେଖନ୍ତୁ ଆଉ ଏ ରାଧାମାନେ କୃଷ୍ଣମାନେ କେମିତି ତାଙ୍କର ଗେଟଅପ୍ରେ ଦେଖାଯାଉ, କମେଣ୍ଟସ୍ କରିକି ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଆଜିର ଏଇ ଛୋଟ ଭିଡ଼ିଓଟି ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ବହୁତ ମନକୁ ଛୁଇଁବ ବୋଲି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ତ ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟ ପିଲାମାନେ କେମିତି ମାନେ ନଗର ପରିକ୍ରମା କରୁଛନ୍ତି ଆଉ ତାଙ୍କୁ ସବୁ କେମିତି ପୂଜା କରାଯାଉଛି, ଭିଡ଼ିଓଟି ଦେଖନ୍ତୁ। ଆଉ ଏଣ୍ଡରେ ମୁଁ କିଛି ଦେଇଦେଇଛି, ପିକ୍ କିଛି ଦେଇଛି, ସେ ପିକ୍ ଗୁଡ଼ିକ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି।